ପ୍ରଶାସନ ଶୁଣିଲାନି, ଲୋକେ ନିଜ ଖର୍ଚ୍ଚରେ ତିଆରି କଲେ ଝୁଲା ପୋଲ। କନ୍ଧମାଳ କେ ନୂଆଗାଁ ବ୍ଲକର ଟପେରିକିଆ ଗାଁ ଲୋକ ନିଜ ଉଦ୍ୟମ ଏବଂ ଖର୍ଚ୍ଚରେ ତିଆରି କରିଛନ୍ତି ତାରରେ ଝୁଲା ପୋଲ। ଚାନ୍ଦା ଆଦାୟ କରି ନିଜ ଖର୍ଚ୍ଚରେ ବଜାରରୁ ତାର କିଣି ଦେଶୀ ପଦ୍ଧତିରେ ଏହି ପୋଲ ତିଆରି କରିଛନ୍ତି। ଏଥିପାଇଁ କୌଣସି ଇଞ୍ଜିନିୟରଙ୍କର ସହାୟତା ନିଆଯାଇ ନାହିଁ। ନିଜ ଖର୍ଚ୍ଚରେ ଝୁଲା ପୋଲ ତିଆରି କଲେ ଗାଁ ଲୋକେ। କନ୍ଧମାଳ କେ ନୂଆଗାଁ ବ୍ଲକର ଟପେରିକିଆ ଗାଁ ଲୋକ ନିଜ ଉଦ୍ୟମ ଏବଂ ଖର୍ଚ୍ଚରେ ତିଆରି କରିଛନ୍ତି ତାରରେ ଝୁଲା ପୋଲ। ଚାନ୍ଦା ଆଦାୟ କରି ନିଜ ଖର୍ଚ୍ଚରେ ବଜାରରୁ ତାର କିଣି ଦେଶୀ ପଦ୍ଧତିରେ ପୋଲ ତିଆରି କରିଛନ୍ତି। ଏଥିପାଇଁ କୌଣସି ଇଞ୍ଜିନିୟରଙ୍କର ସହାୟତା ମଧ୍ୟ ନିଆଯାଇ ନାହିଁ।
କନ୍ଧମାଳ ଜିଲ୍ଲାର ଯେଉଁ ରହିଛି ଝୁଲା ପୋଲ, ପୂର୍ବରୁ ବି ଆମେ କିଛି ଦୃଶ୍ୟ ଦେଖାଇଥିଲୁ, ଯାହାକି ଆଠୁ ଆହୁରି ବିପଦପୂର୍ଣ୍ଣ ରହିଥିଲା। ଯେ ଯେତେବେଳେ ଖବର ପ୍ରସାରଣ ହେଇଥିଲା, ତାପରେ ଜିଲ୍ଲା ପ୍ରଶାସନକୁ ଚେତା ପଶିଥିଲା, ସେହାକୁ ଖୋଲି ଦିଆଯାଇଛି। ଆଉ ତାରି ପୂର୍ବରୁ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ଖୋଲୁଛି, କିନ୍ତୁ ଗ୍ରାମାଞ୍ଚଳ ଯେଉଁ ଗ୍ରାମର ଲୋକ ରହିଛନ୍ତି, ସେମାନେ ବାରମ୍ବାର ସେ ତାହାକୁ ପୁଣି ଥରେ ନିର୍ମାଣ କରୁଛନ୍ତି। ଏଇ ଯେଉଁ ଚାରିଖଣ୍ଡ ଗାଁର କିଛି ଲୋକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏ ଗାଁରେ କେତେ ବର୍ଷ ହେଲା ଏଇ ଯେଉଁ ବ୍ରିଜଟା ନିର୍ମାଣ କରାହେଲା, ଯେଉଁ ଝୁଲା ବ୍ରିଜ କିଏ କଲା?
ଦେଖନ୍ତୁ ସାର୍, ଏଇଟା ଆମର ତ କାଳିପେରୁ ନଦୀ ବହୁ ପୂର୍ବରୁ ଅଛି। ଏମିତି ଏକା ଅସୁବିଧା ହେଇକି ବଡ଼ ହନ୍ତସନ୍ତ ହେଇ ମାନେ ପାଣିରେ ପହଁରିକା ଯିବା ଆସିବା କରୁଥିଲୁ। ଆଉ ଡେଲିଭରି କେସ୍ ହେଲେ ହଣ୍ଡା ମାଠିଆ କରିକି ମାଆମାନଙ୍କୁ ଇଏ କରିକି ମେଡ଼ିକାଲ ନେବା ଆଣିବା କରୁଥିଲୁ। ତାପରେ ଏଇଟା ପଇସା ପତ୍ର ଯେତେବେଳେ ଟିକେ ସୁବିଧା ହେଲା, ସେତେବେଳେ ଏଇଟା ଚାନ୍ଦା କଲେକ୍ସନ୍ କରିକି ଏଇଟା 3 ବର୍ଷ ହେଲା ଝୁଲା କରିଛୁ। ଆଉ
ଏଥିପାଇଁ କେବେ ଇଏ କରାହେଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ଏଇଠି ବ୍ରିଜ କରାଯିବ, କ'ଣ କରାଯିବ?
ଜିଲ୍ଲା ପ୍ରଶାସନକୁ ଦିଆହେଇଥିଲା ଆଜ୍ଞା, ଫୁଲବାଣୀ ଦିଆହେଇଥିଲା। ତାପରେ ଆମେ ଇଏ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ।
ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲେ, ଏପରିକି ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ଯାଇଥିଲେ ଏଠାରେ ଗୋଟେ ପରମାନେଣ୍ଟ ବ୍ରିଜ କରିବା ପାଇଁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଜଣେ ଲୋକ କିଭଳି ଭାବେ ଗୋଟିଏ ବସ୍ତାକୁ ନେଇ ଆସୁଛନ୍ତି। ଯଦି ଏଠାରୁ ଯଦି କିଛି ହୁଏ, ଏଇ ଯେଉଁ ତଳେ ଯେଉଁ ରହିଛି ପାଖାପାଖି 10 ଫୁଟର ପାଣି ରହିଛି, ବିପଦ ରହିଛି ମଧ୍ୟ, ସେଇ ବିପଦ ଅବସ୍ଥାରେ ମଧ୍ୟ ଆସିବାକୁ ପଡ଼ୁଛି। କ'ଣ କହିବେ ଆଜ୍ଞା, ଯଦି ଯେତେବେଳେ ନିର୍ବାଚନ ହୁଏ ସେ ସମୟରେ ଲୋକ, ନେତା ମନ୍ତ୍ରୀ ଯେଉଁମାନେ ଆସନ୍ତି, ରାଜନୈତିକ ଲୋକ କେମିତି ଆସନ୍ତି? ଏଇ ରାସ୍ତା ଦେଇ ଯାଆନ୍ତି ନା କ'ଣ?
ହଁ ଆଜ୍ଞା, ଏ ରାସ୍ତା ଦେଇକି ଯାଆନ୍ତି। ଏବେ ସେ ଝୁଲା ଏଇଟା ପୁଲଟା କରିଦେଲୁ, ଆଗରେ ଚାଲିକି ଯାଆନ୍ତି। ଆଉ ଏ ତ ପାଣି ବଳେ ତ ଆସନ୍ତି ନାହିଁ ନେତା ମନ୍ତ୍ରୀ ଯାକ। ଆମେ ଖାଲି ଏଇଟା ନଦୀଟା ଅସୁବିଧା ହେଉଛି ବୋଲି ଏଇଟା ଝୁଲା ପୁଲଟେ କରିଦିଅ କି କେମିତି କରିଦିଅ, ଗୋଟେ ଯିବା ଆସିବା ସୁବିଧା ବୋଲି କହିଥାଉ। ସେମାନେ କଥା ଦେଇଥାନ୍ତି, ଯେତେବେଳେ ତାଙ୍କର ଭୋଟ ସରିଗଲେ ଆଉ ଦେଖା ଦିଅନ୍ତି ନାହିଁ।
ନିର୍ବାଚନ ସମୟରେ ଆସନ୍ତି ଭୋଟ ପାଇଁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କେହି ବି ନଜର ରଖନ୍ତି ନାହିଁ। କାରଣ ଦେଖନ୍ତୁ, ଏଇ ଯେଉଁ ବ୍ରିଜ ଯେଉଁ ନିର୍ମାଣ କରିଛନ୍ତି ଗ୍ରାମର, ଏଇ ଯେଉଁ ଚାରିଖଣ୍ଡ ଗ୍ରାମର ଲୋକ ନିର୍ମାଣ କରିଛନ୍ତି, ଏଠାରେ ହିଁ ନେତା ମନ୍ତ୍ରୀ କଥା କହିବା କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷ କହିବା, ଯଦି ଦେଖନ୍ତୁ, ଯଦି ଜିଲ୍ଲା ପ୍ରଶାସନର କୌଣସି ବ୍ୟକ୍ତି ସେଇ ଜାଗାକୁ, ସେଇ ଗାଁକୁ ଯିବ, ଏଇ ରାସ୍ତାରେ ଯିବ, ଯାହାକି ଯେଉଁ ଅଞ୍ଚଳର ଲୋକ ରହିଛନ୍ତି ସେଇମାନେ ହିଁ ନିର୍ମାଣ କରିଛନ୍ତି।